ଅଲ୍ ଓଭର ଓଡ଼ିଶାରୁ ବହୁତ ଜଣ ନ୍ୟୁ କମର ଯେଉଁମାନେ ଆସୁଛନ୍ତି ଏ କଳା କ୍ଷେତ୍ରକୁ ଅଭିନୟ କରିବା ପାଇଁ, ସିଙ୍ଗିଂ କରିବା ପାଇଁ, ଡାନ୍ସ କରିବା ପାଇଁ, ପ୍ରାୟ ଟାଇମ୍ରେ ସମସ୍ତଙ୍କର ଗୋଟେ କମନ୍ କ୍ୱେଶ୍ଚନ୍ ଥାଏ, ଆମେ ଜବ୍ ସହିତ କରିପାରିବୁ? ଡେଫିନେଟଲି କରିପାରିବେ, କିନ୍ତୁ ଭଲସେ ଜିନିଷଟା ଆଗେ ବୁଝନ୍ତୁ, କାହିଁକିନା ଏ କଥା ମୁଁ ଅଲରେଡ଼ି ବହୁତ ଥର କହିସାରିଛି। ଆଜି ସେଇ ବିଷୟରେ କଥା ହେବା, ଜବ୍ ସହିତ କେମିତି କରିବେ, ଜବ୍ ସହିତ କେମିତି ଶିଖିବେ, ଶିଖିଲା ବେଳେ କେମିତି ଜବ୍ କରିବା ନିହାତି ଦରକାର, ଶିଖି ସାରିଲା ପରେ ଅଡିସନ ଦେବେ, କେମିତି କ'ଣ ଏସବୁ ହବ, ପର୍ଟିକୁଲାର ଜବ୍ ରିଲେଟେଡ୍ କଥାବାର୍ତ୍ତା ଆକ୍ଟର ମାନଙ୍କ ପାଇଁ ବା ସବୁ କଳାକାର ମାନଙ୍କ ପାଇଁ ଜବ୍ ପ୍ରଥମେ ମାଣ୍ଡାଟୋରି ଆଗେ ଡେଫିନେଟଲି। ଏ ବିଷୟରେ ଡିଟେଲ୍ସ କଥା ହେବା, କାହିଁକିନା କେତେ ଦିନ ଆପଣ ପଇସା ଆଣୁଥିବେ ଆପଣଙ୍କ ଘରୁ ବା କୋଉଠୁ ଆଣୁଥିବେ। ଜବ୍ କଲେ ଆପଣଙ୍କ ନିଜ ପଇସାରେ ଆପଣ ଶିଖିବେ, କୋଉଠି କିଛି ପଇସା ବି ହେଲା କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଆପଣ ଶିଖିପାରିବେ, ପଇସା ବି ପାଇଲେ। ବାକି ଯେତେବେଳେ ଆପଣ କନଫର୍ମ ହେଇଯିବେ ବା କାମ ଶିଖିଯିବେ, ତାପରେ ଅଡିସନ ଦେଇପାରିବେ, ନେକ୍ସଟ ଷ୍ଟେପ୍ ଯାଇପାରିବେ। ଏଇ ବିଷୟରେ ଆଜି ଡିଟେଲ୍ସ କଥା ହେବା। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଏଇଥିରେ ବହୁତ ସାରା କଥା ଆଣୁଛେ। ଏଇ ଚ୍ୟାନେଲ ମାଧ୍ୟମରେ ଷ୍ଟୁଡିଓ ସ୍କୋୟାରରେ ବହୁତ ସାରା ପିଲା ଯୋଡ଼ି ହେଇକି ଅଛନ୍ତି, ବହୁତ ସାରା ପ୍ରଡକ୍ସନ ହାଉସ୍ ଏଥିରେ ଯୋଡ଼ି ହେଇକି ଅଛନ୍ତି, ବହୁତ ସାରା ବଡ଼ ବଡ଼ ଚ୍ୟାନେଲ ଏଥିରେ ଯୋଡ଼ି ହେଇକି ଅଛନ୍ତି। ତ ସବୁ ନୂଆ ପିଲାଙ୍କୁ ଏଥିରେ ବହୁତ ସାରା ସୁବିଧା ମିଳିବ। ଆପଣ ଏଠୁ ଅଭିନୟ ଶିଖିପାରିବେ, ଅଭିନୟ ଜାଣିପାରିବେ, କାମ କୋଉଠି ହଉଛି ତାର ଇନଫର୍ମେସନ ପାଇପାରିବେ, ବହୁତ ସାରା କଣ୍ଟାକ୍ଟ ପାଇପାରିବେ। ତ ଡେଫିନେଟଲି ସବସ୍କ୍ରାଇବ ଷ୍ଟୁଡିଓ ସ୍କୋୟାର ନାଉ। ନମସ୍କାର, ମୁଁ ଆପଣଙ୍କ ସତ୍ୟ, ସ୍ୱାଗତ କରୁଛି ଷ୍ଟୁଡିଓ ସ୍କୋୟାର ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ ଅପରେସନ ଓଲିଉଡକୁ। ବହୁତ ଜଣ ପିଲା ପ୍ରାୟ ଟାଇମରେ କହନ୍ତି କି ଆମେ ଜବ୍ ସହିତ କରିପାରିବୁ, ଆମେ ଜବ୍ କରିବା ପାଇଁ ଚାହୁଁଛୁ, କାହିଁକିନା ଆମ ପାଖରେ ଟିକେ ପଇସା ପ୍ରୋବ୍ଲେମ ଅଛି, ଆମେ ସାଙ୍ଗେ ସାଙ୍ଗେ ଶିଖିପାରିବୁନି, ଆମେ ଦୂରରେ ରହୁଛୁ, ଆମେ ଟିକେ ଜବ୍ କରିବା ପାଇଁ ଚାହୁଁଛୁ, ଅଭିନୟ ଶିଖିବା ପାଇଁ ବହୁତ ଇଚ୍ଛା ଅଛି, ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଅଛି, ଖାଲି ଅଭିନୟ ଅଲଗା କିଛି କଳା କ୍ଷେତ୍ର ଯିବା ପାଇଁ ବି ଇଚ୍ଛା ଅଛି, କିନ୍ତୁ ପଇସା ସାଥ ଦଉନି ବା ଘରେ ପରମିଶନ ଦଉନାହାନ୍ତି କି ପାଖରେ ପଇସା ନାହିଁ, ତୁ ଯାଇକି ସେଠି ରହିବୁ କେମିତି, ଖାଇବୁ କେମିତି, କ'ଣ କରିବୁ, ଏମିତି ବହୁତ ସାରା ସମସ୍ତଙ୍କ ମାଇଣ୍ଡରେ କ୍ୱେଶ୍ଚନ ଅଛି। ମୁଁ ଏ କଥା ବହୁତ ଆଗରୁ କହିସାରିଛି, ଯେତେବେଳେ ଆପଣ ଆସୁଛନ୍ତି ଏଠିକି, ଆଗେ ଜବ୍ ଖୋଜନ୍ତୁ, ରହିବା ଜାଗା ଖୋଜନ୍ତୁ, କାହିଁକିନା ବହୁତ ସାରା ପିଲା, ନୂଆ ପିଲା ଡାଇରେକ୍ଟ ଆସୁଛନ୍ତି, ଫୋନ କରୁଛନ୍ତି, ଭାଇ ଅଡିସନ ଦବୁ, କୋଉଠି ଅଡିସନ ହଉଛି କୁହନ୍ତୁ। ଅଡିସନ ହଉଛି, ଆପଣ ଗଲେ ବି ଲାଭ କ'ଣ ହବ? 20 ଥର ଅଡିସନ ଗଲେ ପାଇବେନି ସେଇଠି। ଯଦି ବି ପାଇଗଲେ, ଧର ଗୋଟେ ସିରିଏଲରେ 2-3 ଦିନ କାମ ମିଳିଲା, 2-3 ଦିନରେ ସେ ପଇସା ବି ମିଳିବ କେବେ ଆପଣ ଜାଣିନାହାନ୍ତି, ଆଉ ତା ଭିତରେ ଆଉ ସବୁ ଖର୍ଚ୍ଚ ବାର୍ଚ୍ଚ ସେ ସବୁ କେମିତି ହବ, ରହିବେ କେମିତି ଏଠି? ଅଧିକା ଭାବନ୍ତୁ ଆ ପରେ ମୁଁ କ'ଣ କରିବି, ଖାଲି ଅଡିସନ ଭାବିଲେ ହବ କେମିତି? ଜବଟା ସବୁ ଯେତେ ନୂଆ ଆସୁଛନ୍ତି, ନୂଆ ପିଲା, ସମସ୍ତଙ୍କର ଆଗେ ଜବ୍ ଦରକାର। ବହୁତ ସାରା ଛୋଟ ପିଲା ଦଶମ ସରିଛି, ସାଙ୍ଗେ ସାଙ୍ଗେ କହିଦଉଛନ୍ତି ଫୋନ କରିକି, ଭାଇ ମୁଁ ଆକ୍ଟିଂ କରିବି, ମୁଁ ଯାଇକି ଅଡିସନ ଦେବି। ସମସ୍ତଙ୍କ ମୁଣ୍ଡରେ ଏମିତି କେମିତି ଆସୁଛି କି ମୁଁ ଯଦି କିଛି କାମ କରିବା ପାଇଁ ଚାହୁଁଛି, ତା ପୂର୍ବରୁ ଶିଖିବା ଦରକାର କି ନାହିଁ? ଶିଖିବା ଦରକାର, ଏ କଥା ତ କାହା ମାଇଣ୍ଡରେ ନାହିଁ। ତା ସହିତ ବହୁତ ସାରା ପିଲା ଆସୁଛନ୍ତି, +2 +3 କରିକି ଆସୁଛନ୍ତି, ନା ମୁଁ ଆକ୍ଟିଂ କରିବି ଡାଇରେକ୍ଟ। ଭଲସେ ଧ୍ୟାନ ଦଉ, ଯଦି ଆପଣ ଅଡିସନ ଦେଇକି ପାଇ ବି ଗଲେ, ଆପଣ 2 ଦିନ 5 ଦିନ ଯାଇ କୋଉଠି କାମ କଲେ, ସେ ପଇସା କେବେ ମିଳିବ ସେ ବି ଜାଣିନାହାନ୍ତି। ଧରକ ଆପଣ ସିରିଏଲରେ ଗୋଟେ ଭଲ ଲିଡ୍ ରୋଲ ମିଳିଲା, କଣ୍ଟିନ୍ୟୁ ରହିଲା, 3 ମାସ ପରେ ଫେର ସିରିଏଲ ବନ୍ଦ ହେଇଗଲା, ତାପରେ କ'ଣ କରିବେ? ଘରୁ ପଇସା ମାଗିବେ? କେତେ ଥର ମାଗିବେ ଘରୁ? ଘରୁ ପଇସା ମାଗିବା ଦରକାର ନାହିଁ। ସେଇଥିପାଇଁ ମୁଁ ଷ୍ଟାର୍ଟିଂରେ ସବୁବେଳେ ଏ କଥା କହି ଆସିଛି କି ଯେତେବେଳେ ଆପଣ ଆସୁଛନ୍ତି, ପ୍ଲାନ୍ ବନାଉଛନ୍ତି କି ଭୁବନେଶ୍ୱର ଆସିବା ପାଇଁ ବା ଆପଣଙ୍କ ଘରୁ ଆସୁଛନ୍ତି, ପ୍ରଥମ କଥା ଆପଣ ଯୋଉଠି ରହୁଛନ୍ତି, ଯେତେବେଳେ ଆପଣଙ୍କ ମାଇଣ୍ଡରେ ଆସୁଛି କି ମୁଁ ଭୁବନେଶ୍ୱର ଯିବି, ସେଠି ଯାଇକି ଅଭିନୟ କରିବି ବା ଶିଖିବି, ଆଗେ ନିଜ ଘରୁ ନିଜେ ଏକା ପ୍ରିପେୟାର ହୁଅନ୍ତୁ। ଆମେ ଯୋଉ ଷ୍ଟୁଡିଓ ଏସ୍ପିଆର ଅନଲାଇନ କ୍ଲାସ୍ ଏତେ କମ ପଇସାରେ, ରିଜନ ଏଇଥିପାଇଁ, ପିଲାମାନେ ନିଜ ଘରେ 6 ମାସ ଆଗେ ଶିଖନ୍ତୁ, ଶିଖିକି ଜାଣନ୍ତୁ ତାଙ୍କ ଦ୍ୱାରା ଏଇ କଥା ହେଇପାରିବ କି ନାହିଁ, ଏଇ କାମଟି ହେଇପାରିବ କି ନାହିଁ। ସେଇଥିପାଇଁ ଆମେ 6 ମାସ ନୂଆ ପିଲାଙ୍କୁ ଟ୍ରେନିଂ କରୁଛୁ, ଜଣାଉଛୁ ଆପଣଙ୍କ ଦ୍ୱାରା ଏ କାମ ହେଇପାରିବ କି ନାହିଁ। ଯଦି ହବ ତାହେଲେ ଆସନ୍ତୁ ଭୁବନେଶ୍ୱର। ମାନେ ଏଠି ଆସିକି ମନ୍ଥଲି ଏତେ ପଇସା ଖର୍ଚ୍ଚ କରିବା, ମାସକୁ 10,000 12,000 ଖର୍ଚ୍ଚ କରିବା, ଏଠି ସିଙ୍ଗଲ ରୁମ୍ ହେଲାଣି 4,000 ଟଙ୍କା, 3,000 ଟଙ୍କା। ତ ଏଠି ଆସିକି ଏତେ ପଇସା ଖର୍ଚ୍ଚ କରିବେ, ଘରେ ଆଲାଉ କରୁଥିବେ ନ କରୁଥିବେ, ଯଦି ବି ଆଲାଉ କରୁଥିବେ କେତେ ଦିନ ଆପଣଙ୍କୁ ପଇସା ଦେବେ? ତ ଏତେ ପଇସା ଖର୍ଚ୍ଚ କରିବା ପୂର୍ବରୁ ସେଇଥିପାଇଁ ଆମ ଷ୍ଟୁଡିଓରେ ଅନଲାଇନ କ୍ଲାସ୍ ବା କୋଉଠି ବି ଆପଣ ଜଏନ୍ ହୁଅନ୍ତୁ, ଆପଣଙ୍କ ଘର ପାଖରେ କମ ପଇସାରେ ଆପଣ ଶିଖିଯାଆନ୍ତୁ, ଜାଣିଯାଆନ୍ତୁ ଆପଣଙ୍କ ଦ୍ୱାରା ଏ କାମ ହେଇପାରିବ କି ନାହିଁ। ଇଏ ହେଲା ପ୍ରଥମ କଥା। ତାପରେ ଯେତେବେଳେ ଭୁବନେଶ୍ୱର ଆସିବେ, ଏଠିକି ଭୁବନେଶ୍ୱର ଆସିବା ପୂର୍ବରୁ ଆଗେ ଖୋଜନ୍ତୁ ନିଜର ଲୋକ କେଇଠି ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିକି ଏଠି ଗୋଟେ ଜବ୍ ଖୋଜନ୍ତୁ, ଏଠି ଗୋଟେ ଜବ୍ ଖୋଜନ୍ତୁ, ରହିବା ଜାଗା ଖୋଜନ୍ତୁ। ଆଉ କୋଉ ଟାଇପର ଜବ୍ ଖୋଜିବେ, ସବୁବେଳେ ଧ୍ୟାନ ଦେବେ ଏ କଥାକୁ। ପ୍ରାୟ ମାର୍କେଟିଂ ଜବ୍ ହେଲେ ବେଟର ହବ। ମାର୍କେଟିଂ ଜବ୍ କ'ଣ ପାଇଁ? ରିଜନ ହେଲା ମାର୍କେଟିଂ ଜବ୍ର କିଛି ଟାଇମ୍ ଲିମିଟେଡ୍ ନଥାଏ, କିନ୍ତୁ ଅଲଗା କିଛି ଜବ୍ କଲେ ଆପଣଙ୍କୁ 10ଟାରୁ 7ଟା ପର୍ଯ୍ୟନ୍ତ ବସେଇ ଦେବେ। ବହୁତ ସାରା ପିଲା, ମୁଁ ଯେତେବେଳେ ମଝିରେ ମଝିରେ ମାର୍କେଟିଂ ଜବ୍ ପକାଏ, ବହୁତ ସାରା ପିଲା କହନ୍ତି ନା ଇଏ ସବୁ ଜବ୍ ଆମର କରିବା ଦରକାର ନାହିଁ, ଇଏ କିଏ ମାର୍କେଟରେ ବୁଲିବ, ଏତେ ସବୁ ଖରାରେ ବୁଲିବ, କେମିତି ଏସବୁ କରିହେବନି ଆମ ଦ୍ୱାରା, କି ଭଲ ଜବ୍ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଜବ୍ କରିବା ପାଇଁ ଆସିନାହାନ୍ତି। ଆଉ ଯଦି 10ଟାରୁ 7ଟା ପର୍ଯ୍ୟନ୍ତ ଜବ୍ କରିବେ, ଗୋଟେ ଜାଗାରେ ବସିବେ, ଅଲଗା କିଛି କରିପାରିବେନି। ପ୍ରଥମେ ସେଠି ପଇସା ବହୁତ କମ ମିଳିବ, 7,000, 8,000, 10,000 ଭିତରେ ମନ୍ଥଲି। ତା ସହିତ 10ଟାରୁ 7ଟା ପର୍ଯ୍ୟନ୍ତ ବ୍ଲକ୍ ହେଇଗଲେ ଗୋଟେ ଜାଗାରେ, ଅଲଗା କିଛି ଭାବି ପାରିବେନି, କରିପାରିବେନି। ତ ମାର୍କେଟିଂ କାମ ଏଇଥିପାଇଁ, ମାର୍କେଟିଂ କାମରେ ଆପଣ ମାର୍କେଟରେ ବୁଲିବେ ବା କୋଉଠିକି ଯିବେ କାମ କରିବା ପାଇଁ, ସେଟା ଫ୍ଲେକ୍ସିବଲ ରହିବ। ଆପଣଙ୍କ ହିସାବରେ ଆପଣ ସେ କାମ କରିପାରିବେ। ଆପଣ ସେ କାମ ଗୋଟେ ଦିନରେ 3 ଘଣ୍ଟାରେ ଯଦି ସରେଇ ପାରୁଛନ୍ତି, ବାକି ସମୟ ଆପଣ ଅଭିନୟ ଶିଖିବାରେ ବି ଦେଇପାରିବେ, ପ୍ରାକ୍ଟିସରେ ବି ଦେଇପାରିବେ। ବହୁତ ସାରା ମାର୍କେଟିଂ ଜବ୍ ଅଛି, ଯେମିତିକି ବ୍ୟାଙ୍କର ବି ବହୁତ ସାରା ଜବ୍ ଅଛି। କ୍ରେଡିଟ୍ କାର୍ଡ ହେଲା, ଆପଣ ଦେଖିଥିବେ ସିନେମା ହଲ୍ ପାଖରେ, ପେଟ୍ରୋଲ ପମ୍ପରେ ବା ରେଲୱେ ଷ୍ଟେସନରେ ବହୁତ ସାରା ପିଲା, ଡାଇରେକ୍ଟ ମାର୍କେଟରେ ବହୁତ ସାରା ପିଲା ବୁଲୁଥିବେ। ଆପଣଙ୍କୁ ଦେଖିଲେ କହିବେ, "କ୍ରେଡିଟ୍ କାର୍ଡ ସାର୍ ନିଅନ୍ତୁ।" ବହୁତ ଜଣ ପିଲାଙ୍କ ମାଇଣ୍ଡରେ ଆସିଥିବ ନା କ'ଣ ରାସ୍ତାରେ ବୁଲି କ'ଣ କ୍ରେଡିଟ୍ କାର୍ଡ ବିକିବୁ? ସେ ଯୋଉ ପିଲା କ୍ରେଡିଟ୍ କାର୍ଡ ବିକୁନି, ତା ସାଲେରୀ ଥିବ 25,000 ଟଙ୍କା ବାସ୍, ମିନିମମ୍ ଥିବ 17,000, 18,000 ମିନିମମ୍ ଥିବ। ସାଲେରୀ ସହିତ ଏକ୍ସଟ୍ରା 10,000 ଟଙ୍କା ସେ ଇନସେଣ୍ଟିଭ କମ ଦେଉଥିବ। ସେ ତାର କ୍ୱାଲିଫିକେସନ କିଛି ନଥିବ, ଦଶମ ପଢିଥିବ, +2 ପଢିଥିବ, ମାସକୁ 30,000, 25,000, 30,000 ମିନିମମ୍ ଇନକମ୍ କରୁଥିବ। ଡାଇରେକ୍ଟ ଆସି କୋଉ ଅଫିସରେ ଜବ୍ କରିକି ସାଙ୍ଗେ ସାଙ୍ଗେ ଆପଣଙ୍କୁ କିଏ 25,000 ଦେବ? ଇଏ ହେଲା ପ୍ରଥମ ରିଜନ, ମାର୍କେଟିଂ କାମ କରିବା। ସେକେଣ୍ଡ ରିଜନ କ'ଣ ନା ମାର୍କେଟିଂ କାମ ସହିତ ଆପଣ ଅଲଗା କିଛି ଶିଖିପାରିବେ, କରିପାରିବେ। ଫର ଏକ୍ସାମ୍ପଲ, ଆପଣ ମାର୍କେଟିଂ କାମ ଆରମ୍ଭ ହେଲା ସକାଳ 10ଟାରୁ ସଞ୍ଜ 5ଟା ଭିତରେ ଆପଣଙ୍କର କାମ ସବୁ ସରିଗଲା। ବା ସେଇ ମାର୍କେଟିଂ କାମ ଭିତରେ ବି ଆପଣ ଘରେ ରହିକି ପ୍ରାକ୍ଟିସ ବି କରିପାରିବେ, ଯଦି ଆପଣ ସେଇଭଳିଆ କାମ କଲେ। ବହୁତ ଜଣ ପିଲା ଅଛନ୍ତି ମୋ କଣ୍ଟାକ୍ଟରେ, ସେମାନେ ଟୋଟାଲି ତାଙ୍କର ଡ୍ୟୁଟି ହେଉଛି 6-7 ଘଣ୍ଟା, 3 ଘଣ୍ଟାରେ କାମ ସରେଇଦେଲେ, ଘରେ ଆସିକି ବସିଲେ, ପ୍ରାକ୍ଟିସ କଲେ ବା କୋଉଠି ଇନଷ୍ଟିଟ୍ୟୁଟରେ ଜଏନ୍ କରିଛନ୍ତି ସେମାନେ। ତ ଏମିତି ବି ଆପଣ କରିପାରିବେ। କୋଉଠି ଜଏନ୍ କଲେ, ଧରକ କୋଉଠି କ୍ରେଡିଟ୍ କାର୍ଡ ହେଲା, phone pay job, Amazon pay job, ବହୁତ ସାରା ଏମିତି ଜବ୍ ଅଛି। ଭୁବନେଶ୍ୱରରେ ବହୁତ ସାରା ଭେଣ୍ଡର ଅଫିସ ଅଛି, ସେଠିକି ଯାଇପାରିବେ। ଆଇକିଆ ଭେଣ୍ଡର କତୁରୁ ଆରମ୍ଭ କରିକି ବହୁତ ସାରା ରାଣ୍ଡଷ୍ଟାଡ ଭେଣ୍ଡର, ଅନଲାଇନରେ ସର୍ଚ୍ଚ କରିବେ ଗୁଗୁଲରେ, ଯାଇପାରିବେ। ନିଜ ଲୋକେସନରେ କୋଉଠି ଏଇଭଳିଆ ଅଫିସ ଅଛି, ସେଠି ଯାଇକି ଦେଖା କରିକି ସେ କିଛି ପଇସା ପତ୍ର ନେବେନି ଆପଣଙ୍କ ପାଖରୁ। ମାନେ ଆପଣଙ୍କ କ୍ୱାଲିଫିକେସନ ହିସାବରେ ଆପଣଙ୍କୁ ସେ ଜବ୍ ଦେବେ। ଜବ୍ ଦେଇକି ତାଙ୍କ ସହିତ ଆପଣ କାମ କରିପାରିବେ। ଜବ୍ କଲେ ଧରକ ଫର ଏକ୍ସାମ୍ପଲ ସକାଳ 10ଟାରୁ 5ଟା ଭିତରେ ଆପଣଙ୍କ ଜବ୍ ସରିଲା। ଧରକ ଆପଣ ଆସିଛନ୍ତି ଆକ୍ଟିଂ କରିବା ପାଇଁ, ଜବ୍ ସରିଲା ଆପଣ 5ଟାରୁ ବା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଥିଏଟର କଲେ, ଥିଏଟର ଶିଖିଲେ, ଅଭିନୟ ଶିଖିଲେ, ଇଏ ପ୍ରାକ୍ଟିସ ଚାଲିଲା। ଏଇଭଳିଆ ପ୍ରୋସେସ, ସକାଳେ ଜବ୍ ଚାଲିଲା, ସଞ୍ଜବେଳେ ଥିଏଟର ଚାଲିଲା, 10ଟାରୁ 5ଟା ଜବ୍ ଚାଲିଲା, ସଞ୍ଜବେଳେ ଥିଏଟର ଚାଲିଲା, ବା ସକାଳେ ଯଦି ଜିମ୍ ଗଲେ କି ଡାନ୍ସ ଶିଖିଲେ, ଏମିତି ପ୍ରୋସେସ ଚାଲିଲା। ଯଦି ବର୍ଷେ 2 ବର୍ଷ ଏମିତି ପ୍ରୋସେସ ଚାଲିବ, ଆପଣ ଅଭିନୟ ଭଲସେ ଶିଖି ଯାଇଥିବେ, ଡାନ୍ସ ଆପଣଙ୍କର ବଢିଆ ସେ ହେଇଯାଇଥିବ, ଯଦି ଜିମ୍ ଯାଉଥିବେ ଆପଣଙ୍କ ଫିଜିକାଲ ବି ଷ୍ଟ୍ରଙ୍ଗ ହେଇଯାଇଥିବ, ତା ସହିତ ଆପଣ ପଇସା ବି ଇନକମ୍ କରୁଥିବେ, ଜବ୍ ବି କରୁଥିବେ। ଇଏ ସବୁ ପ୍ରୋସେସ ବର୍ଷେ 2 ବର୍ଷ ହେଲା ପରେ ଯେତେବେଳେ ଆପଣଙ୍କ ପାଖରେ କିଛି ପଇସା ହେଇଯିବ, ତା ସହିତ ଆପଣ ଭଲ ଭାବରେ କାମକୁ ଶିଖି ଯାଇଥିବେ, ଅଭିନୟ ଶିଖି ଯାଇଥିବେ, ଡାନ୍ସ ଶିଖି ଯାଇଥିବେ, ଆପଣଙ୍କର ଫିଜିକ୍ସ ଷ୍ଟ୍ରଙ୍ଗ ହେଇଯାଇଥିବ, ତାପରେ ଆପଣ ଅଡିସନ ଦେବା ପାଇଁ ଯିବେ। ହେଲେ କ'ଣ ନା ଆପଣଙ୍କ ପାଖରେ କନଫିଡେନ୍ସ ଥିବ, ଆପଣ କାମ ଶିଖିଥିବେ, ଆପଣଙ୍କ ପାଖରେ ପଇସା ଥିବ। ତାପରେ ଯଦି ଭଲ କାମ ମିଳିଲା, ସେଇଭଳିଆ କାମ ମିଳିଲା, ଜବ୍ ଛାଡ଼ିକି ଯାଇପାରିବେ, ସିଫ୍ଟ କରିପାରିବେ, ସିରିଏଲ କରନ୍ତୁ ବା ସିନେମା କାମ କିଛି ମିଳୁଛି। ଆଉ ଏଇ ଯୋଉ ମାର୍କେଟିଂ କାମ ସହିତ ଆକୁ ଅଡିସନ ଦେଇପାରେ, ବାକି ଅଲଗା କିଛି କାମ ଅଫିସରେ ବସିକି 10ଟାରୁ 7ଟା ଭିତରେ ଯୋଉ ଜବ୍, ତା ସହିତ ଅଡିସନ ଦେଇପାରିବେ ନାହିଁ, ଛାଡ଼ିବେ ହିଁ ନାହିଁ। ଆଉ ମାର୍କେଟିଂ କାମ ଯେହେତୁ ମାର୍କେଟରେ ଅଛନ୍ତି, ଆପଣ କାମ କରିଦେଲେ, ତା ସହିତ ଅଡିସନ ଦେଲେ ବା ଶିଖିଲେ ବା ଡାନ୍ସ ଶିଖିଲେ ବା କିଛି ବି କରିପାରିବେ। ମୁଁ ଏଇଥିପାଇଁ ସମସ୍ତଙ୍କୁ ବାରମ୍ବାର କହେ ଏଇ କଥା, ଜବ୍ ବି ଚାଲିଥିବ, କାମ ଶିଖିବା ବି ଚାଲିଥିବ, ଅଡିସନ ବି ଦଉଥିବେ, ଯୋଉଦିନ ପ୍ରପର ଭଲ କାମ ମିଳିଲା ଆପଣ ସେଠିକି ଯାଇପାରିବେ, ତାପରେ ଜବ୍ ଛାଡ଼ିପାରିବେ। ଏମିତି ହେଲେ ଆପଣଙ୍କୁ କିଛି ଟେନସନ ଲାଗିବନି, ପ୍ରୋବ୍ଲେମ ହବନି କିଛି। କିନ୍ତୁ ଯୋଉ ନୂଆ ପିଲାମାନେ ଆସୁଛନ୍ତି, ସମସ୍ତଙ୍କ ମାଇଣ୍ଡରେ ଅଛି ମୁଁ ଖାଲି ଅଡିସନ ଦେବି, ଅଡିସନ ଦେବି। ଅଡିସନ ଦେଇକି ପାଇଗଲେ ବି ତାପରେ ବି ଆପଣ କାମ ମିଳିବ କି ନ ମିଳିବ ଆପଣ ଜାଣିନାହାନ୍ତି। ମୁଁ ଯୋଉ ପ୍ରୋସେସ କଲି, ଜବ୍ ସହିତ ଯଦି କରିବେ, ଶିଖିବେ, ଶିଖିବା ରହିଲା, ପଇସା ରହିଲା, ଆପଣ କୋଉଠି କାମ କଲେ, ସେଠୁ ପଇସା ଆସିଲା, ଶିଖିଲେ, ଦିଟା ଜିନିଷ ଷ୍ଟ୍ରଙ୍ଗ ହେଲା। ଆପଣଙ୍କ ପାଖରେ ପଇସା ଅଛି, ଆପଣ କାମ ଶିଖିଲେ ବି, ତାପରେ ଅଲଗା ଅଲଗା ଜାଗାରେ ଆପଣ ଯାଇକି ଅଡିସନ ଦେଲେ, ଏଠୁ ନ ପାଇଲେ ସେଠୁ ପାଇବେ, ସେଠୁ ନ ପାଇଲେ ଏଠି ପାଇବେ। ସେମିତି ନାହିଁ କି ସମସ୍ତେ ଖରାପ ଲୋକ, ବହୁତ ଭଲ ଲୋକଟି ଅଛନ୍ତି, ବହୁତ ଭଲ କାମ ହଉଛନ୍ତି, ବଟ୍ ଆପଣ ସେଇ ଜାଗାରେ ପହଞ୍ଚୁନାହାନ୍ତି। ଆଉ ସବୁବେଳେ ଆପଣଙ୍କ ମାଇଣ୍ଡରେ ଅଛି ସିଏ ପାଇଲାନି, ଇଏ ପାଇଲାନି, ଇଏ ପାଇଲା, ଏ କଥା ମାଇଣ୍ଡରୁ ବାହାର କରନ୍ତୁ। ଆପଣ ଏପର୍ଯ୍ୟନ୍ତ କାମ ପାଇଁ କ'ଣ ପ୍ରିପେୟାର ହେଇଛନ୍ତି? କାମ ଶିଖିଛନ୍ତି? ଅଭିନୟ ଶିଖିଛନ୍ତି? ସଙ୍ଗୀତ ମହାବିଦ୍ୟାଳୟ 5 ବର୍ଷ 6 ବର୍ଷ ପାଠ ଅଛି, 6 ବର୍ଷ ଗ୍ରାଜୁଏସନ ଅଛି, ତାପରେ ଫେର ପିଜି ପିଏଚଡି ଅଛି। ଏତେ ପାଠ ଯଦି ଅଛି, ଆପଣଙ୍କ ପ୍ରିପାରେସନ କ'ଣ? ନିଜକୁ ନିଜେ ପଚାରନ୍ତୁ। ଆପଣଙ୍କୁ ଯଦି କୁହାଲା, ଆଚ୍ଛା ମତେ 15 ପ୍ରକାର ହସିକି ଦେଖାଅ, ସାଙ୍ଗେ ସାଙ୍ଗେ କରିକି ଦେଖେଇବେ? ସାଙ୍ଗେ ସାଙ୍ଗେ ରାଗିକି ଦେଖେଇବେ 10 ପ୍ରକାର? ସାଙ୍ଗେ ସାଙ୍ଗେ ଆମର ଯୋଉ ନବରସ ଅଛି, ସବୁ ରସରେ ଅଭିନୟ କରିକି ସାଙ୍ଗେ ସାଙ୍ଗେ ଦେଖେଇ ପାରିବେ?
ତ ଯଦି କାମ ଶିଖିନାହାନ୍ତି, ତାହେଲେ ଯାଆନ୍ତୁ ନାହିଁ ଅଡିସନକୁ। କାମ ଶିଖନ୍ତୁ, ଜବ୍ କରନ୍ତୁ, ଜବ୍ କଲା ସହିତ କାମ ଶିଖନ୍ତୁ। ଆଟଲିଷ୍ଟ ବର୍ଷେ 2 ବର୍ଷ ଭିତରେ ଇଏ ସବୁ ପ୍ରୋସେସ ରଖନ୍ତୁ। ଆଉ ଯଦି ଆପଣ ଅଧିକା ବୟସ ହେଇଛି ଆପଣଙ୍କୁ, ଧରକ ଆପଣଙ୍କୁ ହେଇଯାଇଛି 26-27 ବର୍ଷ, ଫିର ବି ଆଟଲିଷ୍ଟ 6 ମାସ କୋଉଠି ନା କୋଉଠି ଶିଖନ୍ତୁ। ଦେଖନ୍ତୁ, ଭୁବନେଶ୍ୱରରେ ବହୁତ ସାରା ଇନଷ୍ଟିଟ୍ୟୁଟ ଅଛି ଯୋଉମାନେ 6 ମନ୍ଥ ଟ୍ରେନିଂ ବି କରୁଛନ୍ତି। ସେମାନେ ବି ବହୁତ କମ ପଇସାରେ। ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଗୋଟେ ନମ୍ବର ଦଉଛି, ତାଙ୍କର 6 ମାସ ଟ୍ରେନିଂ ବି ଅଛି। ଆପଣ 6 ମାସରେ ଅଫଲାଇନ୍ ଟ୍ରେନିଂ କରିକି, ତାଙ୍କର ଚାର୍ଜେସ୍ ଥିବ ହାର୍ଡଲି 5000ରୁ 6000 ଟଙ୍କା। 6 ମାସ ଟ୍ରେନିଂ କରିବେ, ସେଠୁ ଅଭିନୟ ଶିଖିବେ, କୋଉଠି ଗୋଟେ ଜବ୍ ବି କରନ୍ତୁ। ତା ସହିତ ଇଏ ସବୁ ସରିଲା ପରେ ଯାଇକି ଅଡିସନ ଦେବେ। ଅଡିସନ ଦେବା ସହିତ ନିଜର ପ୍ରୋଫାଇଲ ଭଲରେ କ୍ରିଏଟ୍ କରିକି, ତା ସହିତ ଭୁବନେଶ୍ୱର ଯେତେ ସବୁ ଚ୍ୟାନେଲ ଅଫିସ ଅଛି, ସବୁ ଜାଗାକୁ ଯାଆନ୍ତୁ। ସବୁ ଜାଗାକୁ ଗଲେ, ସମସ୍ତଙ୍କ ପଛରେ ପଡ଼ିଲେ କାମ ମିଳିବା କଥା ମିଳିବ। କିନ୍ତୁ ବହୁତ ପିଲା ସାଙ୍ଗେ ସାଙ୍ଗେ ନେଗେଟିଭ ହେଇଯାଉଛନ୍ତି, ମତେ ଇଏ ଏଇଆ କହିଲା, ମତେ ସିଏ ସେୟା କହିଲା। ଟିକେ ଭାବନ୍ତୁ, ଯୋଉମାନେ ଆଜି ଡେଟ୍ରେ କାମ କରୁଛନ୍ତି, ସେମାନଙ୍କୁ କିଏ କଣ କିଛି କହିନଥିବ? ଏତେ ସହଜରେ ସେମାନେ କାମ ପାଇଯାଇଥିବେ? କାହିଁ ଭାବୁଛନ୍ତି ସବୁ ଫିଲ୍ଡରେ? ବହୁତ ଜଣଙ୍କର ମାଇଣ୍ଡରେ ଥାଏ କି ଏଇ ଫିଲ୍ଡରେ ବହୁତ ପ୍ରୋବ୍ଲେମ ହଉଛି, ଝିଅମାନଙ୍କ ସହିତ ଅସୁବିଧା ହଉଛି, ପୁଅମାନଙ୍କ ସହିତ ଅସୁବିଧା ହଉଛି। ଆଜ୍ଞା, ଏଇ ଫିଲ୍ଡରେ ନୁହଁ, ଦୁନିଆର ଯେତେ ପ୍ରକାର ପ୍ରଫେସନ ଅଛି, ସବୁ ପ୍ରଫେସନର ସବୁ ପ୍ରକାର ପ୍ରୋବ୍ଲେମ ଅଛି। ଡିପେଣ୍ଡ କରୁଛି ମୋ ଉପରେ। ମୁଁ ସେଇ ପ୍ରୋବ୍ଲେମ ହେଲାକୁ ମୁଁ ସେଇଠି ରହୁଛି, ତାରି ଉପରେ ଡିସ୍କସନ କରୁଛି, ତାରି କଥା ଭାବୁଛି, ତାରି କଥା ସବୁଆଡେ କହୁଛି, ନା ତାକୁ ପାଦରେ ଦଳିକି ମୁଁ ଆଗକୁ ଯାଉଛି? ଏଇ ଇଣ୍ଡଷ୍ଟ୍ରିରେ ସବୁ କାମ ଦେଖା ହଉଛି ବୋଲି ସମସ୍ତଙ୍କୁ ଲାଗୁଛି ଏଠି ଅଧିକା problem. Government sector, private sector, ଯେତେ ପ୍ରକାର କର୍ପୋରେଟ ସେକ୍ଟର, ସବୁ ଜାଗାରେ ବହୁତ ହଇରାଣ ହଉଛନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ ଅଛି। କାହିଁକିନା ସେଇଟା ଆମେ ଜାଣିପାରନ୍ତି, ସେଇଟା ଦେଖାଯାଏ ନା ସମସ୍ତଙ୍କୁ। କିନ୍ତୁ ମତେ ଲାଗେ ବା ଆକ୍ଚୁଆଲି ଏଠି ଅଧିକା ସେଫ୍ ସମସ୍ତେ। ରିଜନ କଣ ପାଇଁ? ବହୁତ ଜଣ ଝିଅ ପିଲା ମଝିରେ ମଝିରେ କହନ୍ତି କି ଆମକୁ ଇଏ ଏମିତି କହିଲା, ସେମିତି କହିଲା। ଆପଣ ଏତେ ବାଟ ଗଲେ କଣ ପାଇଁ? ପ୍ରଥମ କଥା, ଆଗେ ଭଲ ଭାବରେ ଆପଣ ଅଭିନୟ ଶିଖନ୍ତୁ, କାମ ବିଷୟରେ ଜାଣନ୍ତୁ। ଯୋଉଠିକି ଯିବେ, ନିଜ ପ୍ୟାରେଣ୍ଟସକୁ ନେଇକି ଯାଆନ୍ତୁ। ପର୍ଟିକୁଲାର ଝିଅ ପିଲାଙ୍କ କଥା କହୁଛି। ଆଉ ଏଇଟା ସମ୍ଭବ ଓନ୍ଲି ଏଇ ଇଣ୍ଡଷ୍ଟ୍ରିରେ, ଅଲଗା କୋଉ ଇଣ୍ଡଷ୍ଟ୍ରିରେ ନାହିଁ ଯୋଉଠିକି ଆପଣ କାମ କରିବା ପାଇଁ ଯିବେ, ସେଠିକି ଆପଣଙ୍କ ପ୍ୟାରେଣ୍ଟସକୁ ନେଇକି ଯିବେ। ଦରକାର ଆପଣ ରେଲୱେରେ ଜବ୍ କଲେ କି ବ୍ୟାଙ୍କ ସେକ୍ଟରରେ ଜବ୍ କଲେ, ସେଠିକି ଆପଣଙ୍କ ପ୍ୟାରେଣ୍ଟସକୁ ସବୁଦିନ କଣ ନେଇକି ଯାଇପାରିବେ କି? ଯାଇପାରିବେ ନାହିଁ। କିନ୍ତୁ ଇଏ ଗୋଟେ ଇଣ୍ଡଷ୍ଟ୍ରି ବା ଇଏ ଗୋଟେ କାମ ଯୋଉଠିକି ଆପଣଙ୍କ ପ୍ୟାରେଣ୍ଟସକୁ ସବୁବେଳେ ଆପଣଙ୍କ ସହିତ ନେଇପାରିବେ ବା ଆପଣଙ୍କ ନିଜ ଲୋକଙ୍କୁ ଆପଣଙ୍କ ସହିତ ନେଇପାରିବେ। ତ ଏତେ ଯଦି ଫ୍ୟାସିଲିଟି ଅଛି, ତାହେଲେ ଆପଣଙ୍କ ସହିତ ପ୍ରୋବ୍ଲେମ କାହିଁକି ହଉଛି? ପ୍ରୋବ୍ଲେମ ଆକ୍ଚୁଆଲି ନିଜ ଉପରେ ଡିପେଣ୍ଡ କରେ। ମୋର ଇଚ୍ଛା ଥାଏ କି ମୁଁ ଯାଇ କାମ କରିଦେବି, ମୋର ଯୋଉ ଲୋଭ ଥାଏ, ସେ ଲୋଭ ପାଇଁ ମୁଁ ପ୍ରାୟ ଟାଇମରେ ଫସିଯାଏ। ପ୍ରୋବ୍ଲେମର ରିଜନ ହଉଛି ଏଇଆ, କାଳେ ସିଏ ମତେ କାମ ଦେଇଦେବ କି, କାଳେ କାମ ଦେଇଦେବ କି। ପ୍ରଥମ କଥା, ଆଗେ ଜେନୁଇନ ଲୋକଙ୍କ ପାଖକୁ ଯାଆନ୍ତୁ। ଯଦି କିଏ ଆପଣଙ୍କୁ ଅଧିକା କଥାବାର୍ତ୍ତା କରୁଛନ୍ତି, ସେ ଜାଗାକୁ ଯିବାର ନାହିଁ। ସେଇ ଗୋଟେ ଲୋକ ଇଣ୍ଡଷ୍ଟ୍ରି ନାହିଁ, ବହୁତ ଲୋକ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆଗରୁ ଏ ଅପସନ ନଥିଲା, ବଟ୍ ଏବେ ଯୋଉମାନେ ନୂଆ ଆସୁଛନ୍ତି ବା ଏବେକା ଜେନେରେସନ ପାଇଁ ଏଇ ଅପସନ ଅଛି। ଯଦି ଆପଣଙ୍କୁ କୋଉ ଚ୍ୟାନେଲରେ କାମ ମିଳୁନି ବା କୋଉଠି କାମ ମିଳୁନି, ନୂଆ ଷ୍ଟ୍ରଗଲ କରୁଛନ୍ତି, ଆପଣଙ୍କ ଭାଷାରେ ଷ୍ଟ୍ରଗଲ ତ ଆକ୍ଚୁଆଲି କିଛି ନାହିଁ, ସେଟା ହଉଛି ଲର୍ଣ୍ଣିଂ। ସେଇ ଟାଇମରେ ହିଁ ସବୁ କଥା ଶିଖିପାରିବେ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ସେଇ ଷ୍ଟ୍ରଗଲ, ଯୋଉ ଭାଷାରେ ଆପଣ କହୁଛନ୍ତି ଷ୍ଟ୍ରଗଲ, ସେଇ ଟାଇମରେ ଆପଣ ନିଜର ଚ୍ୟାନେଲ ଖୋଲିକି ନିଜ କାମ ସେଇଥିରେ ବି କରିପାରିବେ। ଯଦି କୋଉଠି ଚ୍ୟାନେଲରେ ଆପଣ କାମ ମିଳୁନି, ବଡ ଚ୍ୟାନେଲରେ, ସେଠି ଯାଇକି ସୁବିଧା ହଉନି ଆପଣ କାମ କରିପାରିବେ, ଆପଣ ୟୁଟ୍ୟୁବରେ କାମ କରିପାରିବେ, ସୋସିଆଲ ମିଡିଆରେ କାମ କରିପାରିବେ, ଫେସବୁକରେ କାମ କରିପାରିବେ, ଇନଷ୍ଟାଗ୍ରାମରେ କାମ କରିପାରିବେ। କାମ ବହୁତ ଅଛି ଏବେକା ଜେନେରେସନ ପାଇଁ। ଏବେକା ଟାଇମ ବହୁତ ଭଲ ଟାଇମ, ଆପଣଙ୍କୁ ଅପସନ ଅଛି ଆପଣଙ୍କ ପାଖରେ। ବହୁତ ଜଣ କହୁଛନ୍ତି ଇଣ୍ଡଷ୍ଟ୍ରି କିଛି ଅପରଚ୍ୟୁନିଟି ନାହିଁ, ଏଠି ଖାଲି ନିଜ ଲୋକଙ୍କୁ ଦିଆହଉଛି। ଏବେକା ଟାଇମରେ ଆପଣ ନିଜେ ସବୁ କଥା କରିପାରିବେ। ନିଜର ଚ୍ୟାନେଲ ବନାନ୍ତୁ, ନିଜେ ସେଥିରେ ବହୁତ ସାରା ଭିଡିଓ କରନ୍ତୁ। ଯାହା ଯାହା ଯୋଉ ଅଡିସନ ଦେବା ପାଇଁ ଯାଉଛନ୍ତି, ଅଡିସନ ନିଜର ରେକର୍ଡିଂ କରି, ନିଜର ମନୋଲୋଗ ରେକର୍ଡିଂ କରିକି ସୋସିଆଲ ମିଡିଆରେ ଛାଡନ୍ତୁ। ସବୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଟ୍ୟାଗ କରନ୍ତୁ, କାମ ଦଉଥିବା ଲୋକଙ୍କୁ ଟ୍ୟାଗ କରନ୍ତୁ, ଡିଜିଟାଲି ଆକ୍ଟିଭ ହୁଅନ୍ତୁ। ଭାବନ୍ତୁନି ଖାଲି ଯାହା ଯାହା ହେଇଗଲା, ମୋ ସହିତ ଇଏ ହେଇଗଲା, ମତେ ଇଆ କହିଦେଲା, ସେଇଥିରେ ରୁହନ୍ତୁନି। ନିଜକୁ ଅପଡେଟ୍ ରଖନ୍ତୁ, ସବୁ ଜିନିଷ ଜାଣିପାରିବେ। ବର୍ଷେ ପରେ ଆପଣଙ୍କ ଚ୍ୟାନେଲ ଡେଭଲପ ହେଇଯାଇଥିବ, ସେଥିରୁ ବି ପଇସା ଆସିବ। ତାପରେ ଆପଣ ଜବ୍ ଛାଡିକି ଆପଣ ଚ୍ୟାନେଲରେ କାମ କରୁଥିବେ, ନିଜର ୟୁଟ୍ୟୁବ ଚ୍ୟାନେଲ ବା ସୋସିଆଲ ମିଡିଆ କିଛି ପ୍ଲାଟଫର୍ମରେ ଆପଣ କିଛି କାମ କରୁଥିବେ। ସେଥିରେ କାମ କଲେ ସେଥିରୁ ପଇସା ଆସିଲା, ତା ସହିତ ଆପଣ ଅଡିସନ ଦଉଥିବେ, ଯୋଉଦିନ ପାଇଲେ ସିଫ୍ଟ କଲେ। ଆପଣ ନିଜେ ଅପଡେଟ୍ ହୁଅନ୍ତୁ, ସବୁ କାମ କରିପାରିବେ। ସବୁ କଥା ଆପଣଙ୍କ ପାଖରେ ଅଛି। ଡିପେଣ୍ଡ କରୁଛନ୍ତି ଆପଣ କାମ ଜାଣିଛନ୍ତି ବା ଜାଣିନାହାନ୍ତି, ପ୍ରପର ୱେଟା କେମିତି ସେ କଥା ଜାଣିଛନ୍ତି ବା ଜାଣିନାହାନ୍ତି। ଯଦି ବି ଆପଣ ଫିର ବି କୋଉଠିକି ଯାଉଛନ୍ତି, ଆପଣଙ୍କ ସହିତ କିଛି ପ୍ରୋବ୍ଲେମ ହଉଛି, ମୁଁ ବହୁତ ଥର ଏ କଥା କହିସାରିଛି, ତାଙ୍କ ପ୍ରୁଫ ନେଇ ଆସନ୍ତୁ, ତାଙ୍କ ରେକର୍ଡିଂ ଆଣିକି ମତେ ପଠାନ୍ତୁ, ଷ୍ଟୁଡିଓ ଏସ୍ପିଆରକୁ ପଠାନ୍ତୁ। କୋଉଠିକି ଯାଉଛନ୍ତି, ଆପଣଙ୍କ ସହିତ କିଛି ପ୍ରୋବ୍ଲେମ ହଉଛି, ଆପଣ ପଠାନ୍ତୁ। ଆପଣଙ୍କ ସହିତ ଷ୍ଟୁଡିଓ ଏସ୍ପିଆର ସବୁବେଳେ ଅଛି, ବହୁତ ଲୋକ ଆପଣଙ୍କ ସହିତ ଅଛନ୍ତି। ଖାଲି ଷ୍ଟୁଡିଓ ଏସ୍ପିଆର ଭାବନ୍ତୁନି ଗୋଟେ ୟୁଟ୍ୟୁବ ଚ୍ୟାନେଲ, ଷ୍ଟୁଡିଓ ଏସ୍ପିଆର ଗୋଟେ ଗ୍ୟାଙ୍ଗ, ପୁରା ଗ୍ୟାଙ୍ଗ ଆପଣଙ୍କ ସହିତ ଅଛି। ଆପଣଙ୍କ ସହିତ କିଛି ପ୍ରୋବ୍ଲେମ ହବ ଇଣ୍ଡଷ୍ଟ୍ରିରେ, ଆପଣ ପ୍ରୁଫ୍ ଆଣିବେ, ରେକର୍ଡିଂ କରିକି ମୋତେ ପଠେଇବେ, ତା କଥା ଭଲସେ ବୁଝାବ, ସେ ଯିଏ ବି ହେଇଥାଉ। ଆପଣଙ୍କ ସହିତ ଷ୍ଟୁଡିଓ ସ୍ପେସ୍ ସବୁବେଳେ ଅଛି, ସବୁ କାମରେ ଅଛି, ସବୁ ଟାଇମ୍ରେ ଅଛି। କିନ୍ତୁ ଆପଣ କାମ ଶିଖିବା ଦରକାର। କାମ ଶିଖିକି କୋଉଠି କୋଉଠିକି ଯାଆନ୍ତୁ। ନ ଶିଖିକି ଖାଲି କୁହନ୍ତୁନି କି ମୋତେ ଏଠି ମିଳିଲାନି, ତାକୁ ମିଳିଲା, ତାର ଚିହ୍ନା ପରିଚୟ ଅଛି, ମୋର ଚିହ୍ନା ପରିଚୟ ନାହିଁ, ଏ ଇଣ୍ଡଷ୍ଟ୍ରି ପ୍ରୋବ୍ଲେମ୍, ଏତେ ସବୁ କମ୍ପ୍ଲେନ୍ କରନ୍ତୁ ନାହିଁ। ଆଗରୁ ପ୍ରୋବ୍ଲେମ୍ ଥିଲା, ଏବେ ବହୁତ ଜିନିଷ ଏଠି ହେଇପାରିବ, ବଟ୍ ଡିପେଣ୍ଡ କରେ ଆପଣଙ୍କ ଉପରେ। ଏ ଭିଡ଼ିଓ ମୁଁ ଏଇଥିପାଇଁ ବନେଇଥିଲି, ପର୍ଟିକୁଲାର ରିଜନ୍ କ'ଣ? ଜବ୍ ପାଇଁ। ଜବ୍ ସହିତ ଡେଫିନେଟଲି ଆପଣ କାମ କରିପାରିବେ, କିନ୍ତୁ କୋଉ ଟାଇମ୍ରେ? ଯେତେବେଳେ ନୂଆ ଆସୁଛନ୍ତି, ଡେଫିନେଟଲି ଜବ୍ କରନ୍ତୁ, ପ୍ରପର ଜବ୍ କରନ୍ତୁ। ଜବ୍ ସହିତ ଯେମିତି କହିଲି, ଜବ୍ ସହିତ ଶିଖନ୍ତୁ। ଯେତେବେଳେ ବର୍ଷେ ଦେଢ଼ ବର୍ଷ ଏମିତି ପ୍ରୋସେସ୍ ଚାଲୁ, ଯେତେବେଳେ କାମ ଜାଣିଯିବେ ତାପରେ ଅଡ଼ିସନ୍ ଦେବେ, କାମ ପାଇଲେ ତାପରେ ସିଫ୍ଟ କରିବେ। ଏଇଭଳିଆ ପ୍ରୋସେସ୍ରେ ରୁହନ୍ତୁ। ହେଲେ କ'ଣ ହବ ନା ସବୁ ଜିନିଷ ଠିକଠାକରେ ହବ, ବାଲାନ୍ସରେ ହବ, କିଛି ପ୍ରୋବ୍ଲେମ୍ ହବନି। ପ୍ଲାନିଂ ବନେଇକି ଆସନ୍ତୁ, ସବୁ ଜିନିଷ ହବ। ପ୍ରପର ପ୍ଲାନ୍ ନାହିଁ ଆପଣଙ୍କ ପାଖରେ, ସେଇଥିପାଇଁ ଆପଣ ହଇରାଣ ହେଉଛନ୍ତି। ସେଇଥିପାଇଁ ଆପଣ କୋଉଠି କୋଉଠି ଯାଇ କହୁଛନ୍ତି ନା ଇଣ୍ଡଷ୍ଟ୍ରି ଖରାପ, ଇଏ ଖରାପ, ସିଏ ଖରାପ, ମତେ ଇଏ ଏମିତି କହିଲା, ସେମିତି କହିଲା। ଆପଣ ଯଦି ଝିଅ ପିଲା ବା ପୁଅ ପିଲା, ଆପଣଙ୍କ ବିନା ପରମିଶନ ଆପଣଙ୍କ ସହିତ କିଏ କଥା ହବନି, ଆପଣଙ୍କ ପାଖକୁ ଯିବା ତ ଦୂର କଥା। ଯଦି କିଛି ପ୍ରୋବ୍ଲେମ ହେଉଛି, ତାର ସଲ୍ୟୁସନ ଆପଣଙ୍କ ପାଖରେ ଅଛି। ଷ୍ଟୁଡିଓ ସ୍ପେର୍ ଆପଣଙ୍କ ସହିତ ସବୁବେଳେ ଅଛି। ଆଗକୁ ବହୁତ ସାରା ଇନଫର୍ମେସନ ଆସିବ, ବହୁତ ସାରା ଇନଫର୍ମେଟିଭ ଭିଡ଼ିଓ ଆସିବ, ଅଡ଼ିସନ ଆସିବ, କାରଣ ଏ ଚ୍ୟାନେଲ ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ହିଁ କାମ କରୁଛି। ଡେଫିନେଟଲି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।